ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଆମର ପ୍ରିୟ ଅଭିନେତା ପିଣ୍ଟୁ ନନ୍ଦଙ୍କର ସମ୍ପତ୍ତି କେତେ। ଆମର ପ୍ରିୟ ଅଭିନେତା ପିଣ୍ଟୁ ନନ୍ଦ ଆଜି ଏଇ ଦୁନିଆ ନାହାନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 47 ବର୍ଷ ହୋଇଥିଲା। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଯେ ସେଇ ମହାନ କଳାକାର ପିଣ୍ଟୁ ନନ୍ଦଙ୍କର ସମ୍ପତ୍ତି କେତେ, ଘରବାଡ଼ି, କାର୍ ଓ ପରିବାର ସମ୍ପର୍କ ଓ ତାଙ୍କ ସଂଘର୍ଷମୟ ଜୀବନ କାହାଣୀ ବିଷୟରେ ଟିକନିକ୍ ଜାଣିବା। ଦର୍ଶକ ବନ୍ଧୁ, ଆପଣ ଯଦି ପିଣ୍ଟୁ ନନ୍ଦକୁ ଭଲ ପାଉଛନ୍ତି, ଏ ଭିଡ଼ିଓକୁ ଏକ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ପିଣ୍ଟୁ ନନ୍ଦଙ୍କର ଶ୍ରେଷ୍ଠ ଚଳଚ୍ଚିତ୍ରକୁ ଆପଣ କମେଣ୍ଟ କରନ୍ତୁ। ଦର୍ଶକ ବନ୍ଧୁ, ପିଲାଟି ଦିନୁ ପିଣ୍ଟୁ ନନ୍ଦଙ୍କର ଆକ୍ଟିଂ ଉପରେ ରୁଚି ନଥିଲା, କିନ୍ତୁ ସେ ସମୟ ସ୍ରୋତରେ ବଡ଼ ହୋଇଗଲା ପରେ ପିଣ୍ଟୁ ନନ୍ଦ ଆକ୍ଟିଂ ଉପରେ ପାଦ ଥାପିଲେ। ପ୍ରଥମେ ସେ 17 ବର୍ଷ ବୟସରେ ଆଲବମରେ କାମ କରିବା ଆରମ୍ଭ କରିଥିଲେ ଏବଂ ପିଣ୍ଟୁ ନନ୍ଦଙ୍କର ଶ୍ରେଷ୍ଠ ଆଲବମ୍ ଯାହା ଦର୍ଶକଙ୍କୁ ବେଶ ମୋହିଥିଲା, ତାହା ଥିଲା ଏ ଗୌରା କ'ଣ ଖାଉଛୁ ଏବଂ ରାଣ୍ଡି ପୁଅ ଅନନ୍ତ ଶ୍ରେଷ୍ଠ ଆଲବମ୍ ଥିଲା। ଏହାପରେ ସେ ନିଜ କ୍ୟାରିୟରରେ କେବେ ପଦ ପଛକୁ ଘୁଞ୍ଚା କରିନଥିଲେ ଏବଂ ସେ ଫିଲ୍ମ ଜଗତରେ ପାଦ ଥାପିଥିଲେ। ତାଙ୍କ କ୍ୟାରିୟରରେ ସେ 30ରୁ ଅଧିକ ଫିଲ୍ମରେ ନାୟକ, ଖଳନାୟକ ଓ କମେଡ଼ିଆନର ବେଶ ଭଲ ଭାବରେ ଅଭିନୟ କରିଥିଲେ। ଦର୍ଶକମାନଙ୍କୁ ତାଙ୍କର ଦୋସ୍ତି ଫିଲ୍ମ ବେଶ ଭଲ ଲାଗେ। ପିଣ୍ଟୁ ନନ୍ଦ ଜଗତସିଂହପୁରରେ ଜନ୍ମଗ୍ରହଣ କରିଥିଲେ ଏବଂ ସେହି ମାଟିରେ ସେ ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷା ସମାପନ କରିଥିଲେ ଏବଂ ସେହି ମାଟିରେ ଆଜି ତାଙ୍କ ଚିତା ଅଗ୍ନି ଜଳୁଛି। ପିଣ୍ଟୁ ନନ୍ଦ ଲଭ୍ ମ୍ୟାରେଜ୍ କରି ବିବାହ କରିଥିଲେ, କିନ୍ତୁ ପାରିବାରିକ କାରଣ ପାଇଁ ତାଙ୍କ ସ୍ତ୍ରୀ ସହ କିଛି ବର୍ଷ ତଳେ ଛାଡ଼ପତ୍ର ହୋଇଥିଲା। ପିଣ୍ଟୁ ନନ୍ଦଙ୍କ ପରିବାର କହିଲେ ତାଙ୍କ ସ୍ତ୍ରୀ ଏବଂ ଦୁଇ ପୁତ୍ର ସନ୍ତାନକୁ ବୁଝାଏ। ତେବେ ଦର୍ଶକ ବନ୍ଧୁ, ପିଣ୍ଟୁ ନନ୍ଦଙ୍କ ସମ୍ପତ୍ତି କେତେ? ଦର୍ଶକ ବନ୍ଧୁ, ପିଣ୍ଟୁ ନନ୍ଦଙ୍କର ଏକ ବିରାଟ ବଙ୍ଗଳା ସହିତ ଦୁଇଟି କାର୍ ରହିଛି ଏବଂ ପିଣ୍ଟୁ ନନ୍ଦ ଗୋଟିଏ ଫିଲ୍ମରେ ଅଭିନୟ କରିବା ପାଇଁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚାର୍ଜ କରୁଥିଲେ। ଗୁଗୁଲର ୱିକିପିଡ଼ିଆ ରିପୋର୍ଟ ଅନୁଯାୟୀ ପିଣ୍ଟୁ ନନ୍ଦଙ୍କ ମୋଟ ଟୋଟାଲ ସମ୍ପତ୍ତି 1 କୋଟି ଟଙ୍କା ହେବ ବୋଲି ଜଣାଯାଏ।